ଏ ମା, ମୋ ପରିବାର କେମିତି ଭଲରେ ରହିବେ? ମୋ ପୁଅ ଝିଅ, ମୋ ପରିବାର, ମୋ ସ୍ୱାମୀଙ୍କୁ ଭଲରେ ରଖ। ଏ ବିଶ୍ୱବିତା ପୋଟଳିକାରି ପାଣି ନ ବସି ହଉ। ନିଜ ପାଇଁ ଆମେ ସମସ୍ତେ ସବୁବେଳେ ଚିନ୍ତା କଲେ କି ଜଣେ କହିଛ ପ୍ରଭୁ ତୋର ମଙ୍ଗଳ ହଉ, ମନ୍ଦିରକୁ ଯାଇ ପ୍ରଭୁ ତୋର ମଙ୍ଗଳ ହଉ। ଏ ମା ମାନେ ହାତ ଟେକିଲେ ଜଣେ କୋଉ ମା ମନ୍ଦିରକୁ ଯାଇ କହିଛ ହେ ପ୍ରଭୁ ତୋର ମଙ୍ଗଳ ହଉ ବୋଲି? ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପୁଅ ଝିଅ ପାଇଁ ମାଗିଛ। ତୋର ମଙ୍ଗଳ ହେଉ ବୋଲି କିଏ କହିଥିଲେ? ଜଣେ। ସେ ଜଣକ କିଏ? ସେ ବଜରଙ୍ଗବାଲି ବୀର ହନୁମାନ। ବଜରଙ୍ଗବାଲି ବୀର ହନୁମାନ କୋଉଠି କେତେବେଳେ କହିଥିଲେ? ସୀତା ସ୍ୱୟଂବର ବେଳେ। ମୋ ଧନ, ମୋ ଧନରେ ସିନ୍ଦୁର ଏକ ଡେଞ୍ଜର ସିଗ୍ନାଲ। ଜଗତ ଜନନୀ ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବ ସୀତା ଠାକୁରାଣୀ ମା ଜଗତ ଜନନୀ ସିନ୍ଦୁର ଲଗାଉଛନ୍ତି। ଏ ମା, ସିନ୍ଦୁର କାହିଁକି ଡେଞ୍ଜର ସିଗ୍ନାଲ ମୁଁ କହୁଛି ଶୁଣଲ ମା ମାନେ। ଗୋଟେ ହିନ୍ଦୁ ନାରୀ ସିନ୍ଦୁର ପିନ୍ଧି ଆତ୍ମଶପଥ ନିଏ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ କାମ ହେଉ ସୁନ୍ଦର, ମୋ ଚାଲି ହେଉ ସୁନ୍ଦର, ମୋ ଆଚରଣ ହେଉ ସୁନ୍ଦର, ମୋ ଉଚ୍ଚାରଣ, ମୋ ବ୍ୟବହାର ହେଉ ସୁନ୍ଦର। ସିନ୍ଦୁର କାହା ପାଇଁ ମା? ସିନ୍ଦୁର ବିନ୍ଦୁ ସ୍ୱାମୀ ପାଇଁ। ସୁନ୍ଦର କାହା ପାଇଁ? ସ୍ୱାମୀ ପାଇଁ। ଆପଣ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି ସ୍ୱାମୀ ପାଇଁ। ଏ ସିନ୍ଦୁର ବିନ୍ଦୁଟା ବି ସ୍ୱାମୀ ପାଇଁ। ଦାମୀ ଶାଢ଼ୀ ପିନ୍ଧିଛନ୍ତି ସ୍ୱାମୀ ପାଇଁ। ଏ ଯୋଉ ପାଟ ଶାଢ଼ୀ ଗହଣା ପିନ୍ଧିଛନ୍ତି ସ୍ୱାମୀ ପାଇଁ। ନାଇଁ ମୋ ମା? ଆରେ ଧନ, ପୋଲିସ ଗାଡ଼ିର ନାଲି ଲାଇଟ୍ ଦେଖିଲେ ଚୋରମାନେ ଡରିଯାଆନ୍ତି, ଲୁଚି ଯାଆନ୍ତି। ନାରୀ ମସ୍ତକର ସିନ୍ଦୁର ବିନ୍ଦୁ ଦେଖିଲେ ଲମ୍ପଟ କାମୁକ ପୁରୁଷମାନେ ଶଙ୍କି ଯାଆନ୍ତି। ଲମ୍ପଟ କାମୁକ ପୁରୁଷମାନେ କହନ୍ତି, ବାବା ଏ ସିନ୍ଦୁର ବିନ୍ଦୁ ଜଣେଇ ଦିଏ, ଏଇ ଆଡ଼କୁ ଚାହନା, ଜଳିଯିବୁ, ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି, ସେଇ ଇଆଡ଼କୁ ଅନାନି। ମୋ ମା, ସେଇଥିପାଇଁ ଫକୀର ମୋହନ ସେନାପତି କହିଲେ, ନାରୀ ଧରମ ଧର୍ମ ସିନା ସିନ୍ଦୁର, ସିନା ସିନା ଅବାଗୁଣ୍ଠନ ଧର୍ମ ନାରୀ ଧର୍ମ ଧର୍ମ ସେନା ସିନ୍ଦୁର, ଫକୀର ମୋହନ ସେନାପତି। ଏଇଲା ମା ସିନ୍ଦୁର ଲଗାଉଛନ୍ତି ଜନକ ରାଜନନ୍ଦିନୀ ମା ଜଗତଜନନୀ। ତମେ ପାଟି କରନି, ସେ କିଏ ଜଣେ ପାଟି କରୁଛି ମୁଁ ଦେଖୁଛି, ଏମିତି ନୀରବରେ ବସିବ। ପାଟି କଲେ ଜମା ଏଠି କେହି କାହାକୁ ବସିଦେବି। ଯଦି ସୁନା ପିଲା ବସିବ ଚୁପଚାପ।
ଚାରିଟା ଲାଗିଥାନ୍ତା, ଗୋଟେ ଅଧେ ନୁହେଁ, ଚାରିଟା ଚାରି କଣ ଲାଗିଥାନ୍ତା, ଲୋକ ଆରାମସେ ଲୋକ ବସିବେ, ପାଲ ପଡ଼ିଥାନ୍ତା। ଇଏ ଫେରେ କଣ କହିଲେ?
ଜଗତଜନନୀ ମା ସିନ୍ଦୁର ଲଗାଉଛନ୍ତି ସୀତା ଠାକୁରାଣୀ। ଅଭିଷେକ ଡେରି ହେଇଯାଉଛି। ମୋ ଧନ ହନୁ ପଛରେ ଛିଡା ହେଇଛନ୍ତି, ଆସୁଛନ୍ତି ମାଙ୍କୁ ଡାକିବା ପାଇଁ। କବାଟ ମା ଟିକେ ଆଉଜି ଦେଇଛନ୍ତି, ସିନ୍ଦୁର ଲଗାଉଛନ୍ତି। ଏ ମା ଟିକେ ଫାଙ୍କ ଅଛି, ହନୁ ଦେଖୁଛି ମା ସିନ୍ଦୁର। ଆମ ସ୍ତ୍ରୀ ମାନଙ୍କ ଲକ୍ଷଣ ଟିକେ ଅଛି, ସିନ୍ଦୁର ଲଗେଇଲେ ଗୋଟେ ଘଣ୍ଟା ସିନ୍ଥିରେ ଲଗେଇବା, ମଥାରେ ଲଗେଇବା। ନାଇଁ ଲୋ ମା, କେତେ ଜାଗାରେ ଲଗାଉଛ? କେତେ ଜାଗାରେ ଲଗାଉଛ ସିନ୍ଦୁର? କେତେ ଜାଗାରେ? ହଉ ହଉ ର ଥୋଡ଼ିରେ ହେଲେ ମା ହନୁ କେମିତି ଦେଖୁଛନ୍ତି, ମାଙ୍କର ବିଳମ୍ବ ହେଲା, ସେଟା ଅଭିଷେକ ଡେରି ହେଇଯାଉଛି, କଣ ଏତେ ସମୟ କଣ ଯାଉଛି ସେଟା ଲଗେଇବା ପାଇଁ? ହନୁ ପଛରେ ଛିଡ଼ା ହେଇ ଦେଖୁଛି, ମା ସେଥିରେ ଲଗେଇଲେ, ମଥାରେ ଲଗାଉଛନ୍ତି, ସମୟ ଡେରି ହେଇଯାଉଛି। ମୋ ମା କଣ୍ଠରେ ଲଗେଇଲେ, ଶଙ୍ଖାରେ ଲଗେଇଲେ, କାନ୍ଧରେ ଲଗେଇଲେ। ହନୁ ଦେଖୁଛି, କହୁଛି ଏମିତି ଟିକେ ଟିକେ ଲଗେଇଲେ 2 ଘଣ୍ଟା ଖଣ୍ଡେ ଅଭିଷେକ ଡେରି ହେଇଯିବ। ମା ଏତେ ସମୟ କଣ ଯାଉଛି ସିନ୍ଦୁର ଲଗେଇବା ପାଇଁ?
ଏକାଥର ତ ଲଗେଇଦେଲେ ସରିଯିବ, ଟୋପା ଟୋପା ଲଗେଇଲେ ସମୟ ଯାଉଛି, ଅଭିଷେକ ଟାଇମ ଗଡି ଯାଉଛି ମା, ଏତେ ସମୟ କଣ? ନା ହନୁରେ, ତୁ ଜାଣିନୁ ସିନ୍ଦୁର କାହିଁକି ମୁଁ ଏତେ ସମୟ ଲଗାଉଛି। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇଲା ଟିକେ ବିଳମ୍ବ ହୁଏ। ସିନ୍ଦୁର ମା କାହିଁକି? ଏଇଠି ମା ଜଗତଜନନୀ ବଜରଙ୍ଗ ବଳି ବୀର ହନୁମାନଙ୍କୁ କହିଲେ, ହନୁରେ, କହିଲେ ଯେଉଁ ନାରୀ ଯେତେ ଥର ନାଇବ ସିନ୍ଦୁର, ନାଇବ ସେତେ ତା ମଙ୍ଗଳ ହେବ ଏ ସ୍ୱାମୀ ଦେବତାର, ସ୍ୱାମୀ ଦେବତାର। ଯେଉଁ ନାରୀ ଯେତେ ଥର ନାଇବ ସିନ୍ଦୁର ସେତେ ମଙ୍ଗଳ ହେବ ତା ସ୍ୱାମୀ ଦେବତାର। ମନେ ରଖ ମା ମାନେ, ସେତେ ମଙ୍ଗଳ ହେବ ତା ସ୍ୱାମୀ ଦେବତାର। ହନୁରେ, ସେଥିପାଇଁ ମୁଁ ଟିକେ ଟିକେ କରି ଲଗଉଛି, ଆଉ ମୋ ସ୍ୱାମୀର ମଙ୍ଗଳ ପାଇଁ, ତୁମ ପ୍ରଭୁଙ୍କର ମଙ୍ଗଳ ପାଇଁ ମୁଁ ସିନ୍ଦୁର ଲଗଉଛି। ନା ମା ସିନ୍ଦୁର ଲଗେଇ ମା ଗଲେ। ବାପା ମାଙ୍କଡ଼ିଆ ବୁଦ୍ଧି ବୀର ହନୁମାନ ଛିଡା ହେଇଛନ୍ତି। ହେଲେ ମା ଯଦି ଟିକେ ଟିକେ ସିନ୍ଦୁର ଲଗାଉଛନ୍ତି ପ୍ରଭୁର ମଙ୍ଗଳ ପାଇଁ, ଆଜ୍ଞା ଇଏ ସିନ୍ଦୁର ଫରୁଆଟାକୁ ସମ୍ପୂର୍ଣ୍ଣ ଭାବେ ମୁଁ ଯଦି ଲଗେଇଦେବି, ମୋ ପ୍ରଭୁର ତ ସେତେ ମଙ୍ଗଳ ହବ, ବହୁତ ମଙ୍ଗଳ ହବ। ମୋ ଧନ ଫରୁଆଟାକୁ ଧରିଲେ, ଏ ତ ମାଙ୍କଡ଼ିଆ ଜାତି ନା, ମୋ ଧନ ଟୋଟାଲ ସିନ୍ଦୁର ସବୁ ସର୍ବାଙ୍ଗ ବୋଳି ହେଇ ପଡ଼ିଗଲା, ମୁହଁ କାନ ସବୁ ବୋଳି ହେଇଗଲା, ଲାଲ ଲାଲ ହେଇଗଲା, ସର୍ବାଙ୍ଗ ସୁନ୍ଦର ହେଇଗଲା। ସେଇଦିନଠାରୁ ହନୁମାନ ସିନ୍ଦୁର ମୁଖା ଲାଲ ବର୍ଣ୍ଣ। ଆଉ ଯେତେ ବଳିଥିଲା ଟିକେ ତାର କଣ ହେଲା? ଶରୀର ସର୍ବାଙ୍ଗ ସୁନ୍ଦର। ତେଣୁକରି ମୋ ଧନ ଏଇଠି ଅଭିଷେକ ଦେଲେ ହନୁମାନ ପହଞ୍ଚିଗଲେ। ରାମ ଠାକୁର ଚାହିଁଦେଲେ ହନୁକୁ, ହସିଦେଲେ ଟିକେ। ହେଲେ ହନୁ ଇଏ କଣ ସର୍ବାଙ୍ଗ ସୁନ୍ଦର, ଏସବୁ ଏ ଅବସ୍ଥା କଣ?
ମା ଟିକେ ଟିକେ ସିନ୍ଦୁର ଲଗେଇଲେ ଆପଣଙ୍କର ଟିକେ ମଙ୍ଗଳ ହଉଥିଲା, ମୁଁ ସରୁଆ ଯାକ ବଳି ଦେଇଛି, ଆପଣଙ୍କର ବହୁତ ମଙ୍ଗଳ ହବ।
ବାବା ଏଇଠି ପ୍ରଭୁ ଖୁସି ହେଲେ ଏବଂ ଆନନ୍ଦ ଅଶ୍ରୁ ଶରୀରରୁ ନୟନରୁ ଗଡ଼ି ପଡ଼ିଲା। କହିଲେ ହନୁରେ, ମୁଁ ଭକ୍ତ ଦେଖିଛି, ତୋ ଭଳିଆ ଭକ୍ତ ମୁଁ ଦେଖିନି ରେ, କିନ୍ତୁ ମୁଁ ତୋତେ ଆଶୀର୍ବାଦ କରୁଛି, ଚାରି ଯୁଗ ପାଇଁ ତୁ ଅମର ହେଇକି ରହିବୁ ରେ ହନୁ। ବାବା ସେଇ ହନୁ କହିଥିଲା ପ୍ରଭୁ ତୁମର ମଙ୍ଗଳ ହଉ, ନିଜ ପାଇଁ କିଛି ମାଗିନି, ପ୍ରଭୁର ମଙ୍ଗଳ ପାଇଁ ସେ ହନୁମାନ ମାଗିଥିଲା। ତେଣୁକରି ହନୁମାନ ମନ୍ଦିରକୁ ଗଲେ ଆପଣମାନେ ଯେତେ ଫଳମୂଳ ନିଅନ୍ତୁ, କିନ୍ତୁ ସିନ୍ଦୁର ଟିକେ ନେବେ। ଖଟା କପାଳକୁ ଫିକା ସିନ୍ଦୁର। ମନ୍ଦିରକୁ ଗଲେ ଆଗେ ସିନ୍ଦୁର ଟିକେ ନେଇକି ଯିବେ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ବୀର ହନୁମାନ କେବଳ ମାଗିଥିଲେ ପ୍ରଭୁ ତୋର ମଙ୍ଗଳ ହେଉ। ଆମେ ସମସ୍ତେ ଆମ ନିଜ ପାଇଁ ମାଗୁଛେ ମୋ ମା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରହିମ କହିଲେ ରାମ ନାମ ଏକ ନାମ ଜଗତ ସୁନ ସବକେ ପୁରା ନାମ, ଜହି ରାମ नहीं कोई ଆରାମ नहीं, ସଞ୍ଜ ମେ ଡର ଯାଏ ଜମ। ବାବା ରାମ ନାମ ହଉଛି ଏକ, ଆଉ ଯେତେ ନାଁ ତାଙ୍କର ସବୁ ରହିଲା ଶୂନ। ରହିମି କହିଲେ ଏକର ଡାହାଣ ପଟରେ ଗୋଟେ ଶୂନ ଦେଲେ ସଂଖ୍ୟା ହବ 10, ଆଉ ଗୋଟେ ଶୂନ ଦେଲେ, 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 ଆଉ ଗୋଟେ ଶୂନ୍ୟ ଦେଲେ, ଏ ଏକାଥର ଧଇଲା ଖେଳ ଖର୍ବ। ଏଇଟା କଣ ପାଠ ପଢୁନାହାନ୍ତି ସମସ୍ତେ? ଆଉ ଏକକୁ ଲିଭେଇ ଦେଲେ ଶୂନର କିଛି ମୂଲ୍ୟ ନାହିଁ।